ହରିଓମ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କର ବହୁତ କମେଣ୍ଟ ଆସିଲାଣି କି ମହାଶିବରାତ୍ରି ଉପରେ ଗୋଟେ ଭିଡ଼ିଓ ବନାନ୍ତୁ, କ'ଣ କ'ଣ ଶୁଭ ମୁହୂର୍ତ୍ତ ରହିଛି, ଶୁଭ ସମୟ ରହିଛି। ତ ଆଜିର ଭିଡ଼ିଓଟି ସ୍ପେଶିଆଲି ତାରି ଉପରେ। ପ୍ରତିବର୍ଷ ମହାଶିବରାତ୍ରି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଇଥାଏ। ଶିବଙ୍କର ଯେତେ ବ୍ରତ ଅଛି, ସବୁଠାରୁ ମହାଶିବରାତ୍ରି, ଯେଉଁଟାକୁ ଆମେ ଜାଗର ବୋଲି କହିଥାଉ, ସେଇଟା ସବୁଠାରୁ ଶ୍ରେଷ୍ଠ ବ୍ରତ। ଏହି ବର୍ଷ ଚତୁର୍ଦ୍ଦଶୀ ତିଥି 2 ଦିନ ପଡ଼ୁଅଛି। ଗୋଟେ ହେଲା ମାର୍ଚ୍ଚ 8 ତାରିଖ, ଆଉ ଗୋଟେ ହେଉଛି ମାର୍ଚ୍ଚ 9 ତାରିଖ। ତ ଜାଗର କେଉଁ ଦିନ ପାଳନ କରିବେ? ମାର୍ଚ୍ଚ 8 ତାରିଖରେ ପାଳନ କରିବେ ନା ମାର୍ଚ୍ଚ 9 ତାରିଖରେ? ଆଉ ଗୋଟେ କଥା କହିଦେଉଛି, ମାର୍ଚ୍ଚ 8 ତାରିଖ ଦିନ ତ୍ରୟୋଦଶୀ ଚତୁର୍ଦ୍ଦଶୀ ଉଭୟ ତିଥି ଭୋଗ ହେଉଛି। ତ ଯେହେତୁ ଜାଗର ପ୍ରଦୋଷ ସମୟରେ ହିଁ ପାଳନ କରାଯାଇଥାଏ, ପ୍ରଦୋଷ ସମୟ ମାନେ ସନ୍ଧ୍ୟା ପରଠାରୁ ପୂଜା ଆରମ୍ଭ ହୋଇଥାଏ, ଦିନରେ ଏ ପୂଜା ହେଇନଥାଏ। ସେଥିପାଇଁ ମହାଶିବରାତ୍ରି ବା ଜାଗର ବୋଲି କୁହାଯାଏ, ଯେଉଁଟାକି ଉଜାଗର ରହି ସବୁ ଭକ୍ତମାନେ ମା ଦେବାଦିଦେବ ମହାଦେବଙ୍କୁ ସେଇଦିନ ପୂଜା ଅର୍ଚ୍ଚନା କରିଥାନ୍ତି। ଏ ଟିକିଏ ଆଗରୁ ମୁଁ ଆପଣଙ୍କୁ କହିଥିଲି ମାର୍ଚ୍ଚ 8 ତାରିଖ ଦିନ ତ୍ରୟୋଦଶୀ ତିଥି ଏବଂ ଚତୁର୍ଦ୍ଦଶୀ ତିଥି ଭୋଗ ହେଉଛି ବୋଲି। କିନ୍ତୁ ମାର୍ଚ୍ଚ 8 ତାରିଖ ଦିନ ତ୍ରୟୋଦଶୀ ତିଥି ଯେଉଁ ରହୁଛି, ସେଇଟା କେବଳ 9ଟା 58 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତ ତା ପରଠାରୁ ଚତୁର୍ଦ୍ଦଶୀ ତିଥି ଭୋଗ ହେଉଛି। କିନ୍ତୁ ମାର୍ଚ୍ଚ 9 ତାରିଖ ଦିନ ଯେଉଁ ଚତୁର୍ଦ୍ଦଶୀ ତିଥି ରହୁଛି, ସେଇଟା କେବଳ ସନ୍ଧ୍ୟା 6ଟା 18 ପର୍ଯ୍ୟନ୍ତ ରହୁଛି। କିନ୍ତୁ ସେଦିନ ପ୍ରଦୋଷ ସମୟରେ ବା ଅର୍ଦ୍ଧରାତ୍ରିକୁ ଚତୁର୍ଦ୍ଦଶୀ ତିଥି ନ ରହୁଥିବା କାରଣରୁ ମାର୍ଚ୍ଚ 9 ତାରିଖ ଦିନ ଜାଗର ବ୍ରତ ପାଳନ କରାନଯାଇ ମାର୍ଚ୍ଚ 8 ତାରିଖ ଶୁକ୍ରବାର ଦିନ ଜାଗର ବ୍ରତ ପାଳନ କରାଯାଉଛି। ବୁଝିପାରିଲେ? ବର୍ଷକରେ 4ଟି ଶ୍ରେଷ୍ଠ ରାତ୍ରି ପଡ଼ିଥାଏ। ଗୋଟେ ହେଲା ଦୀପାବଳିର ରାତ୍ରି, ଯାହାକୁ କାଳରାତ୍ରି ବୋଲି କୁହାଯାଏ। ଦ୍ୱିତୀୟଟି ଜାଗର, ଯାହାକୁ ମହାରାତ୍ରି ବା ମହାଶିବରାତ୍ରି ବୋଲି କୁହାଯାଏ। ତୃତୀୟଟି ହେଉଛି ଜନ୍ମାଷ୍ଟମୀର ରାତ୍ରି, ଯାହାକୁ ମୋହରାତ୍ରି ବୋଲି କୁହାଯାଏ। ଚତୁର୍ଥଟି ହେଉଛି ହୋଲିର ରାତ୍ରି, ଯାହାକୁ ଦାରୁଣ ରାତ୍ରି ବୋଲି କୁହାଯାଏ। ତ ଏହି 4ଟି ବର୍ଷକରେ ଶ୍ରେଷ୍ଠ ରାତ୍ରି ବୋଲି ମନାଯାଇଛି। ଏବେ ଚାଲନ୍ତୁ ଜାଣିବା ଜାଗର ଆମେ କାହିଁକି ପାଳନ କରୁଛେ। ଆମେ ସମସ୍ତେ ଉପବାସ ସେଦିନ ରହୁଛେ, ସମସ୍ତେ ବ୍ରତ କରୁଛେ, ସମସ୍ତେ ପୂଜା କରୁଛେ, ମନ୍ଦିର ଯାଉଛେ। କାହା ଉଦ୍ଦେଶ୍ୟରେ କରୁଛେ ସେଇଟା ଆମେ ଜାଣିଛେ ଯେ ଦେବାଦିଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ଆମେ କରିଛେ। କିନ୍ତୁ କାହିଁକି ପାଳନ କରୁଛେ, ଏଇଠି ଆପଣଙ୍କୁ କହିଦେଉଛି। ସର୍ବପ୍ରଥମେ ଶିବଙ୍କର ପ୍ରଥମ ଲିଙ୍ଗ ମୂର୍ତ୍ତି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ମହାନିଶା ମଧ୍ୟରାତ୍ରିରେ ସର୍ବପ୍ରଥମେ ପୃଥିବୀରେ ଆବିର୍ଭୂତ ହୋଇଥିଲେ। ତ ସେହି ଦିନଟିକୁ ମହାଶିବରାତ୍ରି ଭାବରେ ପୂଜା କରାଯାଏ, ଯାହାକୁ ଆପଣ କହିପାରିବେ ଶିବଙ୍କର ଜନ୍ମ ଦିବସ ବୋଲି। ବୁଝିପାରିଲେ କାହିଁକି ଆମେ ମହାଶିବରାତ୍ରି ପାଳନ କରିଥାଉ ବୋଲି? ତ ଏହି ବ୍ରତଟିକୁ ନା ସମସ୍ତେ କରିପାରିବେ, ନର ନାରୀ, ବୃଦ୍ଧ, ବାଳକ ବାଳିକା, ଯୋଗୀ, ମୁନି ଋଷି, ଦାସ ଦାସୀ, ଏମିତିକି ଦେବତାମାନେ ମଧ୍ୟ ଏହି ବ୍ରତ ପାଳନ କରିଥାନ୍ତି। ଏବେ ଚାଲନ୍ତୁ ଜାଣିବା ଏହି ବ୍ରତ କରିବା ଦ୍ୱାରା କ'ଣ ଫଳ ମିଳିଥାଏ। ଏହି ଜାଗର ବ୍ରତ କରିବା ଦ୍ୱାରା କୋଟି କୋଟି ଯେଉଁ ଆମେ ଜୀବହତ୍ୟା କରିଥାଉ ନା, ତ ସେଇ ପାପରୁ ଆମକୁ ମୁକ୍ତି ମିଳିଥାଏ ଏବଂ ଯାହା ଯାହାର ମନସ୍କାମନା ଯାହା ବି ଥାଏ ସବୁ ପୂର୍ଣ୍ଣ ହୋଇଥାଏ। ଏହି ଜାଗର ଦିନ ମଧ୍ୟରାତ୍ରର ଶୁଭ ମୁହୂର୍ତ୍ତ ହେଉଛି, ପୂଜା କରିବାର ଶୁଭ ମୁହୂର୍ତ୍ତ ହେଉଛି 12ଟା 7ରୁ 12ଟା 55 ମିନିଟ୍। ତ ଏହି ଦିନ ଦେବାଦେବୀ ମହାଦେବଙ୍କୁ 4 ପ୍ରହର ଉଜାଗର ରହି କ୍ଷୀର, ଦହି, ମହୁ, ଘିଅ ଏହି 4ଟି ଜିନିଷରେ ତାଙ୍କୁ ଅଭିଷେକ କରାଯାଇଥାଏ। ଏଥର ଚାଲନ୍ତୁ ଜାଣିବା ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ସେମାନେ କେମିତି ଓଷା ବ୍ରତ କରିବେ, ଯେ ଜାଗର ଉପାସଟା କେମିତି କରିବେ। ତ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ସେମାନେ କେବେ ବି ଉପବାସ କରନ୍ତୁନି, ମାନେ ପୂଜା କରିପାରିବେ କିନ୍ତୁ ଉପବାସ ଯେଉଁଟାକି ଆମେ ନିର୍ଜଳ ଉପବାସ ଯେଉଁମାନେ କରୁଛନ୍ତି କି କେଉଁମାନେ ଖାଲି ପାଦୁକ ଟିକେ ପିଇକି ରହୁଛନ୍ତି, ତ ସେମିତି ଆପଣ ବିଲକୁଲ ବି ଉପବାସ କରନ୍ତୁନି, ଆପଣ ପୂଜା କରନ୍ତୁ। ଯଦି ଆପଣ ଅନ୍ନ ଖାଇବାକୁ ଚାହୁଁଛନ୍ତି ତାହେଲେ ଆପଣ ଖାଇପାରନ୍ତି, ଯଦି ନ ଖାଇବାକୁ ବି ଚାହୁଁଛନ୍ତି ତାହେଲେ ଆପଣ ଭୋଗ ହେଉ, ଫଳ ହେଉ କିମ୍ବା ପଣା, ସୁଜି, ପରଟା ଏସବୁ କରିକି ଖାଆନ୍ତୁ, କିନ୍ତୁ ବିଲକୁଲ ବି ଉପାସ ରୁହନ୍ତୁନି। ଯେହେତୁ ମାନେ ଆପଣଙ୍କ ଗର୍ଭରେ ଛୋଟ ଶିଶୁଟେ ବଢ଼ୁଛି, ତ ତା ପାଇଁ ହଉ, ଏ ବର୍ଷ ନ କଲେ ଆପଣ ଆସନ୍ତା ବର୍ଷ କରିପାରିବେ, କିନ୍ତୁ ବିଲକୁଲ ବି ଆପଣ ଉପବାସ କରିବେନି। ଏବେ ଆପଣଙ୍କୁ କହିଦେଉଛି ଯେଉଁମାନେ ଶିବଲିଙ୍ଗ ରଖିକି ଘରେ ପୂଜା କରୁଛନ୍ତି ତ ସେମାନେ କିପରି 4 ପ୍ରହର ଅଭିଷେକ କରାଇବେ, କେଉଁ କେଉଁ ସମୟରେ କରାଇବେ ଏବଂ କ'ଣ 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 ଦେଇକି ଅଭିଷେକ କରାଇବେ ହେଲା। ତ ପ୍ରଥମ ପ୍ରହରଟି ହେଉଛି ସନ୍ଧ୍ୟା 6ଟା 25ରୁ ରାତି 9ଟା 28, ଏଇଟା ହେଉଛି ପ୍ରଥମ ପ୍ରହର। ତ ଏହି ପ୍ରଥମ ପ୍ରହରରେ ମହାଦେବଙ୍କ ଲିଙ୍ଗକୁ ଆପଣ କ୍ଷୀରରେ ଅଭିଷେକ କରାଇବେ। ସେହିପରି ଦ୍ୱିତୀୟ ପ୍ରହର ହେଉଛି ରାତି 9ଟା 28ରୁ ମଧ୍ୟରାତ୍ରି 12ଟା 31 ପର୍ଯ୍ୟନ୍ତ ରହୁଛି। ଏହି ଦ୍ୱିତୀୟ ପ୍ରହରରେ ଶିବଲିଙ୍ଗକୁ ଦହିରେ ଅଭିଷେକ କରାଇବେ। ତୃତୀୟ ପ୍ରହର ସମୟ ହେଉଛି ମଧ୍ୟରାତ୍ରି 12ଟା 31ରୁ ସକାଳ 3ଟା 34 ପର୍ଯ୍ୟନ୍ତ। ଏହି ସମୟରେ ଶିବଲିଙ୍ଗକୁ ଘିଅରେ ଅଭିଷେକ କରାଇବେ।
ଏବଂ ଚତୁର୍ଥ ପ୍ରହର ଆରମ୍ଭ ହେଉଛି ସକାଳ 3ଟା 34ରୁ ସକାଳ 6ଟା 37 ପର୍ଯ୍ୟନ୍ତ। ଏହି ଅନ୍ତିମ ପ୍ରହରରେ, ତ ଏହି ପ୍ରହରରେ ଶିବଲିଙ୍ଗକୁ ମହୁରେ ଅଭିଷେକ କରାଇବେ। କ'ଣ ମନ୍ତ୍ର ରହିଛି ତା ପାଇଁ ମଧ୍ୟ ଆପଣଙ୍କୁ କହିଦେଉଛି। ମନ୍ତ୍ର ହେଉଛି ଓମ୍ ଈଶାନାୟ ନମଃ, ଓମ୍ ଅଘୋରାୟ ନମଃ, ଓମ୍ ସଦ୍ୟୋଜତାୟ ନମଃ, ଓମ୍ ତତ୍ପୁରୁଷାୟ ନମଃ। ଏହି ଚାରୋଟି ବୀଜ ମନ୍ତ୍ର ଯେଉଁ ରହିଛି, ତ ଚାରି ପ୍ରହରରେ ଏହି ଚାରୋଟି ବୀଜ ମନ୍ତ୍ରରେ ଶିବଲିଙ୍ଗକୁ ଆପଣ ଅଭିଷେକ କରାଇବେ। ବୁଝିପାରିଲେ ନା? ଏଠି ଆପଣଙ୍କୁ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ଯେଉଁ ମନ୍ଦିର ଆପଣ ଯାଉଛନ୍ତି, ଜାଗର ଦିନ ଖାଲି ବୋଲି ମୁଁ କହୁନି ଆପଣଙ୍କୁ, ଆପଣ ଯେକୌଣସି ମନ୍ଦିର ଯାଆନ୍ତୁ, ଯେକୌଣସି ଦେବଦେବୀଙ୍କର ମନ୍ଦିର ଯାଆନ୍ତୁ, କେବେ ବି ତାଙ୍କ ବାହନକୁ କ୍ରସ୍ କରିକି ଆପଣ ଆଗକୁ ଯିବେ ନାହିଁ। ଯେଉଁ ଆମେ ଶିବ ମନ୍ଦିର ଯାଉଛେ ନା, ବୃଷଭ ରହିଛନ୍ତି, ସବୁବେଳେ ବୃଷଭଙ୍କ ପଛପଟୁ ଆପଣ ଶିବଙ୍କୁ ଦର୍ଶନ କରିବେ। କାରଣ ଯେଉଁ ବୃଷଭଙ୍କୁ ଆଉ ଯେଉଁ ଶିବଙ୍କ ମଝିରେ ଯେଉଁ ଗ୍ୟାପ୍ଟା ରହୁଛି, ସେଠି ସୋମସୂତ୍ର ରହିଛି। ତ ସେଠି ଆମେ ଯଦି କ୍ରସ୍ କରିକି ଯିବା, ଆମେ ତ ଯାଉଛେ ହେରି, କିନ୍ତୁ ପାପର ଭାଗିଦାର ଆମେ ହିଁ ହେଉଛେ, ଦୋଷଟା ଆମେ ମୁଣ୍ଡଉଛେ। ତେଣୁକରି ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଯାଉଛନ୍ତି, ତାର ନିୟମ ହେଉଛି ଗରୁଡ଼ ପଛପଟୁ ଆମେ ଦର୍ଶନ କରିବା କଥା। କିନ୍ତୁ ନା ପୋଲିସଙ୍କର ଗାଇଡ଼ାନ୍ସ ଅଛି, ନା ପଣ୍ଡାମାନେ ସେମିତି ପଇସା ଲୋଭରେ ଆମକୁ ଆଗକୁ ଛାଡ଼ି ଦେଉଛନ୍ତି। କିନ୍ତୁ ନିୟମ ଦୃଷ୍ଟିରୁ ଯଦି ଆମେ ଦେଖିବାକୁ ଯିବା, କେବେ ବି ଆଗକୁ କ୍ରସ୍ କରିବା କଥା ନୁହେଁ, ବାହନକୁ ଆଗକୁ ଆମେ ଯିବା କଥା ନୁହେଁ। ଯେହେତୁ ତାଙ୍କର ଏତେ ପ୍ରିୟ ବାହନ ହେଇକି ସେମାନେ ଏତେ ଦୂରରୁ ଥାଇକି ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଆମେ କିଏ? ଆମେ କାହିଁକି ଏତେ ଆଗକୁ ଆମେ ଯାଇକି ଦର୍ଶନ କରୁଛେ? ଆମେ ପଳାଉଛେ, ସତ କଥା, ମୁଁ ବି ଯାଉଛି, ଆପଣମାନେ ବି ଯାଉଥିବେ। କିନ୍ତୁ ଆପଣ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ପଚାରିବେ, ସେମାନେ ବି ମନା କରନ୍ତି। ମୋ ଜେଜେ ଥିଲାବେଳେ ମୋ ଜେଜେ ସବୁବେଳେ ମନା କରନ୍ତି ଯେ କେବେ ବି ଜଗନ୍ନାଥ ମନ୍ଦିର ଯାଉଛୁ, ଗରୁଡ଼କୁ କ୍ରସ୍ କରିକି ଆଗକୁ ଯାଇକି ଦର୍ଶନ କରିବନି, କେବେ ବି ଯିବନି। ଯିଏ ଯାଆନ୍ତୁ, ଯିଏ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ତୁମେମାନେ ଯିବନି। କିନ୍ତୁ ଲୋକ ଏତେ ଗହଳି ହେଉଛନ୍ତି, ଏତେ ପେଲା ଠେଲା ହେଉଛନ୍ତି, ସମସ୍ତଙ୍କର ମନ ଟିକେ ଖୁସି, ମାନେ ଆଗ୍ରହ ହେଉଛି ଯେ ହଁ, ମୁଁ ଟିକେ ଯାଇକି ଜଗାକୁ ଦେଖିଦେବି କି ପାଖରୁ। ତ ଏଇ ଯେଉଁ ମନରେ ଆମର ବ୍ୟାକୁଳତା ରହୁଛି, ଠିକ୍ ଅଛି, ଆମେ ଜଗାକୁ ଦେଖିବା ପାଇଁ ହେଉଛି, କିନ୍ତୁ ନିୟମ ଦୃଷ୍ଟିରୁ ସବୁବେଳେ ବାହନଙ୍କ ପଛପଟୁ ଆମେ ଦର୍ଶନ କରିବା କଥା। ଏବଂ ଯେକୌଣସି ଆମର ଅଭିଳାଷ ଅଛି, ଯାହା ବି ଆମର ତାଙ୍କ ପାଖରେ ଗୁହାରି ପହଞ୍ଚେଇବାର ଅଛି, ତାକୁ ଆମେ ପ୍ରଥମେ ବାହନକୁ ଜଣାଇବା ଦରକାର। ତାହେଲେ ଆମ ଗୁହାରି ତାଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଏବଂ ଯେଉଁ ଶିବ ମନ୍ଦିର ଆପଣ ଯାଉଛନ୍ତି, ମାଆଙ୍କର ଯେଉଁ ପାଦୁକା କୁଣ୍ଡ ଅଛି ନା, ତ ପାର୍ବତୀ ମାଆଙ୍କର ପାଦୁକା କୁଣ୍ଡ ଅଛି, ତ ପାଦୁକା କୁଣ୍ଡକୁ କେବେ ବି କ୍ରସ୍ କରିକି ଆପଣ ଯିବେନି, ତାକୁ ଡେଇଁକି କେବେ ବି ଯିବେନି, ମହାପାପ ହେଇଥାଏ ସେଇଟା। ତ ବ୍ରାହ୍ମଣମାନେ କେବେ ବି ସେଇଟା କହୁନାହାନ୍ତି ସବୁ ମନ୍ଦିରରେ। କିନ୍ତୁ ମୁଁ ଯେଉଁ ଗୋଡ଼ା ଲୋକନାଥ ମନ୍ଦିର ଖୋର୍ଦ୍ଧାରେ ଅଛନ୍ତି, ଯିଏ ବି ମୋ ଭିଡ଼ିଓ ଦେଖୁଥିବେ ସେ ଜାଣିପାରୁଥିବେ, ଯଦି ଖୋର୍ଦ୍ଧାର ଲୋକ କିଏ ଦେଖୁଥିବେ, କାହା ପାଖରେ ପହଞ୍ଚୁଥିବ, ଗୋଡ଼ା ଲୋକନାଥ ମନ୍ଦିରକୁ ଗଲେ ସେ ଭାଇନା ଯିଏ ବି ଆମର ପୂଜା କରୁଛନ୍ତି, ସେ କେବେ ବି ସେପଟକୁ ଆମକୁ ନେଇକି ଯାଆନ୍ତିନି, ସବୁବେଳେ ସେଇଠୁ ବୁଲେଇକି ଆଣିଦିଅନ୍ତି। କାର୍ତ୍ତିକେଶ୍ୱର ମନ୍ଦିର ଯେଉଁ ଅଛନ୍ତି, ତ ଏପଟୁ ଗଲେ ସେଇଠୁ ବୁଲି ମାଆଙ୍କ ପାଖରୁ ବୁଲେଇକି ଆଣନ୍ତି, ସେପଟୁ ଗଲେ କାର୍ତ୍ତିକେଶ୍ୱରଙ୍କଠୁ ବୁଲେଇକି ଆଣନ୍ତି। କିନ୍ତୁ କେବେ ବି ପାଦୁକ କୁଣ୍ଡକୁ ଡେଇଁବା ପାଇଁ ସେ ଆମକୁ ମନା କରନ୍ତି ସବୁବେଳେ, କାରଣ ପାଦୁକ କୁଣ୍ଡକୁ ଡେଇଁଲେ ଆମର ହିଁ ମହାପାପ ହେଇଥାଏ। ତ ବହୁତ ଗୁଡ଼ିଏ ନୀତି ନିୟମ ଅଛି। ଆପଣ ଓଡ଼ିଶାର ବାହାରକୁ ଯାଆନ୍ତୁ ହେରି, ବାହାର ମନ୍ଦିର ଯେଉଁ ସେଠି ନା, ଯେଉଁ ଅଲଗା ଷ୍ଟେଟ୍କୁ ଆପଣ ଯିବେ ହେରି, ସେଠି ରେଷ୍ଟ୍ରିକ୍ସନ୍ ବହୁତ। ସେମାନଙ୍କର ନିୟମ ଅଛି ଯେ ଏଇଠୁ ଆପଣ ଦର୍ଶନ କରିକି ଯିବେ ମାନେ ସେଇଠୁ ଯିବେ। କେବେ ବି ଆପଣ ଯେତେ ପଇସା ଦେଇଦିଅନ୍ତୁ, ଯାହା କରନ୍ତୁ, ପଇସା ତ ସେମାନେ ନେବେନି, ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, କେବେ ବି ସେମାନେ ଆଗକୁ ନେଇକି ଦର୍ଶନ କରାଇବେ ନାହିଁ। ତାଙ୍କର ରୁଲ୍ ମାନେ ରୁଲ୍। କିନ୍ତୁ ଆମ ଓଡ଼ିଶାରେ ଯେତେକ ବ୍ରାହ୍ମଣ ଭାଇନାମାନେ ଅଛନ୍ତି, ସମସ୍ତେ ପଇସା ଲୋଭୀ, ପଇସା ନେଇଗଲା ମାନେ ସେ ପୁରା ଠାକୁରଙ୍କ ପାଖରେ ନେଇକି ଆପଣଙ୍କୁ ପହଞ୍ଚେଇଦେବେ। ତ ସେ ପହଞ୍ଚାନ୍ତୁ ପଛେ, ସେମାନେ ବ୍ରାହ୍ମଣ, ସେମାନେ କର୍ମ ଜାଣିଛନ୍ତି, ମନ୍ତ୍ର ଜାଣିଛନ୍ତି, ସେମାନଙ୍କର ସବୁ ଭୁଲ ମାଫ ହେଇଯିବ। କିନ୍ତୁ ସବୁ ପାପ, ମାନେ ଯେଉଁ ସବୁ ପାପ ତକ ଆମେ ହିଁ ମୁଣ୍ଡେଇବା, ବୁଝିପାରିଲେ ନା? ଜାଗର ଦିନ ସମସ୍ତେ ଉଜାଗର ରହି ମନ୍ଦିରରେ ଦୀପ ଜାଳିଥାନ୍ତି। କେହି କେହି ଘରେ ମଧ୍ୟ ଦୀପ ଜାଳିଥାନ୍ତି, କାରଣ ମନ୍ଦିରରେ ଟିକେ ଗହଳି ପରିବେଶ ରହିଥାଏ, ଘରେ ଶାନ୍ତ ପରିବେଶ ରହିଥାଏ। ତ ସେଥିପାଇଁ କେହି କେହି ଘରେ ଦୀପ ଜାଳିବା ପାଇଁ ଭଲ ପାଆନ୍ତି। କିନ୍ତୁ ମୋତେ ମନ୍ଦିରରେ ଜାଳିବା ପାଇଁ ବହୁତ ଭଲ ଲାଗେ, କାହିଁକିନା ଚାରିଆଡ଼େ ଖାଲି ଠାକୁରଙ୍କ ନାମ ଶୁଭୁଥିବ, ଏପଟେ ବାଦିପାଲା ହେଉଥିବ, ସେପଟେ ଠାକୁରଙ୍କର ଭଜନ କୀର୍ତ୍ତନ ଚାଲିଥିବ, ସେପଟେ ଭଜନ ସମାରୋହ ହେଉଥିବ। ତ ଠାକୁରଙ୍କର ସବୁଆଡ଼େ ଖାଲି ମାନେ ଗହଳି ପରିବେଶ ହେଲେ ବି ଠାକୁରଙ୍କ ନାମ ହିଁ ଶୁଭୁଥିବ। ତ ଯଦି ଆପଣ ଧ୍ୟାନ କେନ୍ଦ୍ରିତ ହେଇପାରୁନି ଦୀପ ଜାଳିଲା ବେଳେ, ତାହେଲେ ଆପଣଙ୍କୁ ଗୋଟିଏ ଉପାୟ ମୁଁ କହିଦେଉଛି। ବହୁତ ଲୋକ ମୁଁ ଦେଖିଛି ମନ୍ଦିରରେ ଦୀପ ଜାଳିବା ସମୟରେ ଫୋନ୍ ଧରିକି ସେଲ୍ଫି ଉଠାଇଥାନ୍ତି, ଷ୍ଟାଟସ୍ ଦେଖିଥାନ୍ତି, ହ୍ୱାଟ୍ସଆପ୍ ୟୁଜ୍ କରିଥାନ୍ତି। ତ ଦୟାକରିକି ଯେତେବେଳେ ବି ମନ୍ଦିରରେ ଆପଣ ଦୀପ ଜାଳୁଛନ୍ତି, ତ ସେତିକି ସମୟ ଆପଣ ଠାକୁରଙ୍କ ପାଖରେ ଧ୍ୟାନ କରନ୍ତୁ।
ଯଦି ଆପଣଙ୍କୁ ଧ୍ୟାନ କେନ୍ଦ୍ରିତ କରିପାରୁନାହାନ୍ତି, ତାହେଲେ ବହି ନେଇଯାଆନ୍ତୁ ଠାକୁରଙ୍କର। ଦୀପ ଜାଳିବା ସମୟରେ ଆପଣ ଶିବଙ୍କର ଗାୟତ୍ରୀ ମନ୍ତ୍ର ଅଛି, ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଛି, ତାଣ୍ଡବ, ଶିବ ତାଣ୍ଡବ ଅଛି, ଶିବଙ୍କର ପଞ୍ଚାକ୍ଷରୀ ଅଛି, ଶିବ ସ୍ତୁତି ଅଛି, ବହୁତ ପ୍ରକାର ମାନେ ଶିବଙ୍କର ଅଛି। ତ ଆପଣ ସେସବୁ ନେଇକି ଆପଣ ପଢ଼ି ଯଦି ବସିକି ପଢ଼ିବାକୁ ଚାହିଁବେ, ପଢ଼ିପାରିବେ। ବହି ପଢ଼ିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ସମୟ ବି କେତେବେଳେ ପାଇଯିବ ଆପଣ ଜାଣିପାରିବେନି ଏବଂ ଧ୍ୟାନ ମଧ୍ୟ ଆପଣଙ୍କ ଠାକୁରଙ୍କ ପାଖରେ ରହିବ। ସବୁ ଶିବ ମନ୍ଦିରରେ, ସବୁ ଶୈବପୀଠରେ ଆପଣ ଦେଖିଥିବେ ବେଲପତ୍ର ଚଢ଼ାଯାଇଥାଏ, କିନ୍ତୁ କେବଳ ଲିଙ୍ଗରାଜ ମନ୍ଦିରରେ ତୁଳସୀ ଏବଂ ବେଲପତ୍ର ଚଢ଼ାଯାଇଥାଏ। କାହିଁକି? କାରଣ ସେଠି ହରିହର ଉଭୟ ପୂଜା ପାଆନ୍ତି। ତେଣୁକରି ଲିଙ୍ଗରାଜ ମନ୍ଦିରରେ ତୁଳସୀ ପତ୍ର ଏବଂ ବେଲପତ୍ର ଦେଇକି ଠାକୁରଙ୍କୁ ପୂଜା କରାଯାଇଥାଏ। ତ ଜାଗର କେଉଁ ଦିନ ପାଳନ କରିବେ ଏବଂ କେଉଁ ସମୟ, ଶୁଭ ମୁହୂର୍ତ୍ତ ଯାହା ଯାହା ବି ରହିଛି, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ସଠିକ୍ ଭାବରେ ଜଣାଇ ଦେଇଛି। ତାପରେ ବି ଆପଣମାନଙ୍କ ମନରେ ଯଦି ଆଉ କିଛି କୋଶ୍ଚିନ୍ ଥିବ, ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ଆଉ କିଛି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।